ॐ वन्दे देवं उमापतिं सुरगुरुं वन्दे जगत्कारणं वन्दे पन्नङ्गभूषणमृगधरं वन्दे पशूनां पतिं वन्दे सूर्यशशाङ्कवह्न्यनं वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे शिवं शङ्करम्। ଆନନ୍ଦକନ୍ଦ ସଚିଦାନନ୍ଦ ଚିର ଚିନ୍ମୟ ସୁନ୍ଦର ତ୍ରିଲୋଚନ, ସମସ୍ତ ଘଟ ଘଟରେ ଶିବ ରୂପରେ ବିରାଜମାନ କରୁଥିବା ସେହି ବାବା ବେଲେଶ୍ୱର, ବାବା କ୍ଷମେଶ୍ୱର, ବାବା ଆରଡ଼ୀଶ୍ୱର, ବାବା ଲିଙ୍ଗରାଜ, ସର୍ବେଶ୍ୱର ରୂପରେ ଯେ ସମସ୍ତଙ୍କର ହୃଦୟ ଭିତରେ ସର୍ବଦା ରହିଛନ୍ତି ଶିବ। ଯଦି କୌଣସି ଜୀବ ଭିତରୁ ଶିବ ଚାଲିଯାଆନ୍ତି, ସେ ତତ୍କ୍ଷଣାତ୍ ଶବ ହୋଇଯାଏ। ତେଣୁ ଇଏ ହେଉଛନ୍ତି ମହାଦେବ। ଦେବତାମାନଙ୍କୁ ଅମୃତ ଦେଇଦେଲେ, ନିଜେ ବିଷ ପିଇଦେଲେ। ଏମିତି ଠାକୁର ସଂସାରରେ କେହି ଅଛନ୍ତି? କେଉଁଠି ନାହାନ୍ତି। ଅମୃତ ଯେଉଁ ମନ୍ଥନରୁ ବାହାରିଲା, ସମୁଦ୍ର ମନ୍ଥନ ହେଲା, ଅମୃତ ବାହାରିଲା। ଦେବତାମାନେ ମହାଦେବଙ୍କୁ ନ କହି ଅନ୍ୟ ଠାକୁରମାନେ ସମସ୍ତେ ଗଲେ, ମିଳିମିଶି ମନ୍ଥନ କଲେ, ଅମୃତ କାଢ଼ିବା ପାଇଁ ଚେଷ୍ଟା କଲେ। ଅମୃତ ପୂର୍ବରୁ ପ୍ରଥମେ ବିଷ ବାହାରିଲା। ବାସୁକି ନାଗକୁ ଦଉଡ଼ି ରୂପରେ ବ୍ୟବହାର କରି ଯେଉଁ ସମୁଦ୍ର ମନ୍ଥନ କଲେ, ବାସୁକୀର ପାଟିରୁ ଯେଉଁ ଗରଳ ବାହାରିଲା ସେ ଅତି ଭୟଙ୍କର ହେଲା। ଶେଷରେ ଦେବତାମାନେ ତ୍ରାହି ତ୍ରାହି ଡାକିଲେ, କିଏ ରକ୍ଷା କରିବ? ଡାକିଲେ ମହାଦେବଙ୍କୁ। କାରଣ ଇଏ ହେଉଛନ୍ତି ଭୋଳା ଭାବା। କିଛି ସାମାନ୍ୟ ଭକ୍ତିରେ ମଧ୍ୟ ଇଏ ସନ୍ତୁଷ୍ଟ ହୋଇଯାଆନ୍ତି। ଟିକିଏ କ୍ଷୀର କଦଳୀ ଦେଇଦେଲେ ମଧ୍ୟ ଇଏ ସନ୍ତୁଷ୍ଟ ହୋଇଯାଆନ୍ତି। ଅଭିଷେକ ପ୍ରିୟ ରୁଦ୍ର। ଭଗବାନ ବିଷ୍ଣୁଙ୍କୁ ପୂଜା କଲେ, ଆପଣଙ୍କ ଷୋଡ଼ଶୋପଚାର ପୂଜା ଦେଲେ, ଅତ୍ୟଧିକ ସୁପ୍ରସନ୍ନ କରିବା ପାଇଁ ଭଗବାନଙ୍କୁ ଆପଣଙ୍କୁ ବହୁତ ଶୌଚ ରହିବା ପାଇଁ ପଡ଼ିବ, ବହୁତ ଧ୍ୟାନ କରିବା ପାଇଁ ପଡ଼ିବ ଏବଂ ବହୁତ ଭକ୍ତି କରିବା ପାଇଁ ପଡ଼ିବ। ଅଚଞ୍ଚଳ ନିଷ୍କପଟ ଭକ୍ତି କଲେ ଭଗବାନ ପ୍ରସନ୍ନ ହୁଅନ୍ତି। କିନ୍ତୁ ଇଏ ଶିବ ଆଶୁତୋଷ, ଅଳ୍ପରେ ସନ୍ତୁଷ୍ଟ। ଶନିବାର ହେଲା, ସୋମବାର ହେଲା, କ୍ଷୀର ଟିକିଏ କଦଳୀ ଟିକିଏ ମା' ମାନେ ନେଇଯାଅ, ଭଗବାନଙ୍କ ମଥାରେ ଢାଳି ଦିଅ, ଟିକିଏ ବେଲପତ୍ର ଦେଇଦିଅ, ବାସ୍ ଭଗବାନ ସ୍ୱଳ୍ପରେ ସନ୍ତୁଷ୍ଟ। ଏପରି ଭଗବାନ ସଂସାରରେ ବିରଳ। ଏ ଯେଉଁ ଭଗବାନ କ'ଣ କଲେ? ନିଜର ବସ୍ତ୍ର ଦେଇଦେଲେ, ଘର ଦେଇଦେଲେ। ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠପୁର, ଐଶ୍ୱର୍ଯ୍ୟର ଠାକୁର ହେଉଛନ୍ତି ଭଗବାନ ବିଷ୍ଣୁ। ସବୁକିଛି ରହିଛି, ସବୁକିଛି। 60 ଫୁଟ ଭଗବାନ ଖାଇବେ, 56 ଭୋଗ ଖାଇବେ, ପ୍ରତି 5 ମିନିଟ୍ରେ ବସ୍ତ୍ର ଚେଞ୍ଜ ହେବ। କିନ୍ତୁ ଭଗବାନ ଶଙ୍କର ତାଙ୍କର ସବୁ ବସ୍ତ୍ରକୁ କ'ଣ କଲେ ନା ଭକ୍ତମାନଙ୍କୁ ଦେଇଦେଲେ। ଘରକୁ ଭଗବାନ ଭକ୍ତମାନଙ୍କୁ ଦେଇଦେଲେ। ତାଙ୍କର କ'ଣ ଅଛି ନା ଶ୍ମଶାନ। ପାଉଁଶକୁ ବଳି ହେଲେ, ଆନନ୍ଦରେ ରହିଲେ। ଏ ହେଉଛନ୍ତି ଶିବତତ୍ତ୍ୱ। ପ୍ରକୃତରେ ମଣିଷର ଶେଷର କ'ଣ? ମଣିଷର ଶେଷ ହେଲା ଏଇ ଶ୍ମଶାନ। ଭଗବାନ କହିଲେ, ଯେଉଁଟା ସତ୍ୟ ମୁଁ ସେଇଠି ଅଛି, ଏ ଶ୍ମଶାନ ହିଁ ସତ୍ୟ। ସମସ୍ତଙ୍କୁ ଦିନେ ଏଇଠିକି ଆସିବା ପାଇଁ ପଡ଼ିବ। ତେଣୁ ଭଗବାନ ଶଙ୍କରଙ୍କର ଗୋଟିଏ କଥା କହିବା, ବାବା କ୍ଷମେଶ୍ୱର ଯେ ଆଜି ପୁରପଲ୍ଲୀରେ ପରିଚିତ, ବ୍ରାହ୍ମଣ ଗାଁ, ଭଦ୍ରକ ଜିଲ୍ଲାରେ ବ୍ରାହ୍ମଣ ଗାଁ ନାମକ ଗ୍ରାମରେ ଅଛନ୍ତି, ଏବେ ବିରାଜମାନ କରିଛନ୍ତି ବାବା କ୍ଷମେଶ୍ୱର। ଜଣେ ମହାଜନ, ଜୀବନରେ ଅନେକ ପଇସା କମେଇଛି, ଅନେକ ନାଁ କମେଇଛି, ଖ୍ୟାତି କମେଇଛି, କିନ୍ତୁ ଭକ୍ତି କରିନାହିଁ, ସେବା କରିନାହିଁ, ଯେଉଁଟା ଜୀବନର ଚରମ ଲକ୍ଷ୍ୟ। ଆପଣ ଆମେରିକା ଯିବେ, ଆପଣଙ୍କର ଭିସା ଦରକାର। କାହିଁକି ନା ଭିସା ନହେଲେ ଆପଣ ଆମେରିକା ଯାଇପାରିବେ ନାହିଁ। ଆପଣ କୋଟିଏ ଟଙ୍କା ରଖିଥାନ୍ତୁ, କିନ୍ତୁ ଆମେରିକା ଗଲେ ସେ କୋଟିଏ ଟଙ୍କାର କିଛି ପ୍ରୟୋଜନ ନାହିଁ। ତାକୁ ଆପଣଙ୍କୁ ସେ ପଇସାକୁ କ'ଣ କରିବା ପାଇଁ ପଡ଼ିବ? ଡଲାରରେ କନଭର୍ଟ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆମେରିକାରେ ଆପଣ ଚଳିପାରିବେ। ଆପଣ ରୁଷ ଯିବେ, ସେଠି ମଧ୍ୟ ପ୍ରଥମେ ଆପଣଙ୍କ ପଇସାକୁ ସେ ରୁଷ ଯେଉଁ ଭାଷାରେ ପଇସାକୁ ଆପଣ କ'ଣ କରିବା ପାଇଁ ପଡ଼ିବ? କନଭର୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣ ସେ ରୁଷରେ ରହିପାରିବେ। କିନ୍ତୁ ଆପଣ ଯେତେବେଳେ ମରିଯିବେ, ଆପଣଙ୍କ ଘର ଦ୍ୱାର ଯେଉଁ ଟଙ୍କା ଧନ ଯିବନି କିଛି। ଆପଣ ଯଦି ଭବିଷ୍ୟତରେ ଯଦି ସ୍ୱର୍ଗପୁରରେ କିଛି ନେଇଯିବା ପାଇଁ ଚାହାନ୍ତି, କ'ଣ କରିବା ଦରକାର ନା ଆପଣଙ୍କ ଯେଉଁ ପଇସାକୁ, ଟଙ୍କାକୁ ତାକୁ ପୁଣ୍ୟରେ କନଭର୍ଟ କରିବା ପାଇଁ ପଡ଼ିବ। କାରଣ କେବଳ ପୁଣ୍ୟ ଆପଣଙ୍କ ସାଙ୍ଗରେ ଯିବ, ଆଉ କିଛି ଯିବନି। ମରିଯିବେ, ସ୍ତ୍ରୀ ଘର ଭିତରେ ରହିଯିବ, ପୁଅ ଶ୍ମଶାନ ପର୍ଯ୍ୟନ୍ତ ଯିବ, ନିଆଁ ଦେଇଦେବ, ବାପାକୁ ଚାହିଁବନି। କାହିଁକି ନା ପଛପଟକୁ ଚାହିଁଲେ ବାପା କାଡ଼େ ଚାଲି ଆସନ୍ତି। ତେଣୁ ଯେତେ ଆପଣଙ୍କର ସମ୍ପର୍କ ଥାଉ, ବାପା ତୁମେ ପଡ଼ିଯାଅ, ମୁଁ ଯାଉଛି, କେବେ ପଳେଇ ଆସିବ। ଏ ହେଉଛି କଥା ଥିଲା। ଯେତେବେଳେ ସେଇ କୁଷ୍ଠ ରୋଗରେ ପୀଡ଼ିତ ହେଲେ, ସେଇ ଯେଉଁ ମହାଜନ କୁଷ୍ଠ ରୋଗରେ ପୀଡ଼ିତ ହେଲେ, ବହୁତ କଷ୍ଟ ପାଉଥାନ୍ତି, କିନ୍ତୁ ତାଙ୍କର ପରିସ୍ଥିତି ସେଇଆ ହେଲା। ପୁଅ କହିଲା, ବାବା ପାଣି ଗ୍ଲାସ୍ ଦୂରରୁ ଥୋଇଦେଲା, ଆପଣ ପିଅନ୍ତୁ, କାହିଁକିନା କୁଷ୍ଠ ଡେଇଁ ଆସିବ। ସ୍ତ୍ରୀ ବି ଦୂରରୁ, ସମସ୍ତେ ଛି ଛାକର କଲେ। ଶେଷରେ ନିଜକୁ ନିଜେ ବୁଝିଗଲା, ମୋର ଆଉ କିଛି ପ୍ରୟୋଜନ ନାହିଁ, କାରଣ ମୁଁ ଅଲୋଡ଼ା ହୋଇଯାଇଛି।